ଯାଜପୁର ଜିଲ୍ଲାର ତିନୋଟି ବିଭାଗରେ ମହାଦୁର୍ନୀତି ଅଭିଯୋଗ କଲେ ଫଳ ଶୂନ। ଯାଜପୁର ଜିଲ୍ଲାରେ ମହାଦୁର୍ନୀତିର ସୌଦାଗର ପାଲଟିଛି। ଏ ଦୁର୍ନୀତି ରାଜନେତା, ଧଳାହାତୀ ଓ ଠିକାଦାରଙ୍କ ମର୍ଜିରେ ଚାଲିଛି। ବିରୋଧୀ ଦଳ ଚୁପ୍। ତୁ ମୁତୁରି ମୁତ ମୁତୁରି ସଦୃଶ୍ୟ ହୋଇଥିବାରୁ ଦୁର୍ନୀତିର ପର୍ଦ୍ଦାଫାଶ କରିବା ବିରୋଧୀ ଦଳର ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି। ଜନସାଧାରଣ ଓ ଗଣମାଧ୍ୟମ ସ୍ୱର ଶାଣିତ କଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କର ଖାତିର ନାହିଁ। ରାଜନେତାଙ୍କ ଇଙ୍ଗିତରେ ଦୁର୍ନୀତି ସବୁ କାର୍ଯ୍ୟ ଚାଲିଛି। ସେଥିପାଇଁ ଭିଜିଲାନ୍ସ ବିଭାଗ ହାତ ବାନ୍ଧି ବସିଛି। ଯାଜପୁର ଜିଲ୍ଲାରେ ପୂର୍ତ୍ତ, ଜଳସେଚନ, ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀମାନେ ଶାସକ ଦଳ ରାଜନେତାମାନଙ୍କ ନିର୍ଦ୍ଦେଶରେ ଟେଣ୍ଡର ନକରି ଛୋଟ ଛୋଟ ପ୍ରୋଜେକ୍ଟ କରି ନେତା ଦ୍ୱାରା ଚୟନ ହୋଇଥିବା ଠିକାଦାରକୁ କାର୍ଯ୍ୟାଦେଶ ଦିଆଯାଉଛି। କାର୍ଯ୍ୟ ନିମ୍ନମାନର ହେଉଛି, ପିଚୁ ଦିନ ପରେ ଉଠିଯାଉଛି। ବରୀ, ଧର୍ମଶାଳା, କୋରେଇ, ଦଶରଥପୁର ପ୍ରଭୃତି ବ୍ଲକଗୁଡ଼ିକ ନଦୀବନ୍ଧ ପଥର ପାର୍କିଂ ଗୁଡ଼ିକ ନିମ୍ନମାନର ହେଉଛି। ଅସରାଏ ବର୍ଷାରେ ସ୍ପର ଧସି ପଡ଼ୁଛି। ଶାସକ ଦଳର ନେତା, ପରାଜୟ ବରଣ କରିଥିବା ନେତା ଏହି ତିନି ବିଭାଗରୁ 30%ରୁ ପିସି ନେଉଛନ୍ତି। ଯନ୍ତ୍ରୀ ଠିକାଦାର ମିଳିମିଶି ଚଳୁ କରୁଛନ୍ତି। ତାହା ଦୃଷ୍ଟାନ୍ତ ପାଣିକୋଇଲି ପୂର୍ତ୍ତ ଡିଭିଜନରେ ଶାସକ ଦଳ ବିଧାୟକ, ମନ୍ତ୍ରୀ ମାନ ନିର୍ଦ୍ଦେଶରେ ପୂର୍ବ ସରକାରରୁ ମଞ୍ଜୁର ହୋଇଥିବା ରାସ୍ତା ମରାମତି ନିର୍ମାଣ, ଡ୍ରେନ୍ ନିର୍ମାଣ ପ୍ରଭୃତି ବିନା ଟେଣ୍ଡର 110 କୋଟି ଟଙ୍କା ବିନା ଟେଣ୍ଡର କରାଯାଇଛି। ଆଇନକୁ ସମ୍ପୂର୍ଣ୍ଣ ଆଖିଠାର ମରାଯାଇଛି। ନିର୍ମାଣ ହୋଇଯାଇଥିବା ପିଚୁ ଉଠିଗଲାଣି। ସେହିପରି ଜଳସେଚନ ବିଭାଗ ବରୀ ବ୍ଲକର ବୁଡ଼ି ନୂଆ ନଦୀରେ ପାର୍କିଂ ହୋଇଥିଲା। ଦୂର ମାସ ନ ପୂରୁଣୁ ପାର୍କିଂ ଧସିଯାଇଛି। ଏହି ନିର୍ମାଣ ପାଇଁ 1.5 କୋଟି ଟଙ୍କାର ବିଲ୍ ହୋଇଛି। ଗ୍ରାମ୍ୟ ଉନ୍ନୟନ ରାସ୍ତା ନିର୍ମାଣ ଠିକାଦାରୀ ମର୍ଜି ଚାଲିଛି। ରାସ୍ତା କାର୍ଯ୍ୟ ଦେଖିବାକୁ ଯନ୍ତ୍ରୀ ନ ଆସି ଲକ୍ଷ ଲକ୍ଷ ଟଙ୍କାର ମିଥ୍ୟା ବିଲ୍ ନେଉଛି। ନେତାମାନଙ୍କୁ 30ରୁ 40% ଦେଇ ଯନ୍ତ୍ରୀ ଠିକାଦାର ମାଲାମାଲ ହେଉଛନ୍ତି। ରାସ୍ତାଗୁଡ଼ିକ 2 ମାସ ନ ପୂରୁଣୁ ପୂର୍ଣ୍ଣର ମୂଷିକ ଭାବ ଏକ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାପାଳ, ବିଭାଗୀୟ ଅଧିକାରୀ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କଲେ ଫଳ ଘର ଶୂନ। ଭିଜିଲାନ୍ସ ବିଭାଗକୁ ପ୍ରମାଣ ସହ ଅଭିଯୋଗ କଲେ ଚୁପ୍। ନେତାମାନେ ଦାମୀ ଗାଡ଼ି ପରେ ଦାମୀ ଗାଡ଼ି କିଣୁଛନ୍ତି। ଜନସାଧାରଣ ଗାତ ଖମାର ରାସ୍ତା ସେମାନଙ୍କ ପାଇଁ ବର ସଦୃଶ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।